ମମି, ମାମୁଙ୍କର ଫୋନ ଆସିଛି।
କାଟିଦେ।
ମମି, ମୁଁ ନୋଟିସ କରିଛି, ତମେ ଯେବେଠୁ ପଇସା ରୋଜଗାର କରୁଛ, ତମେ ସମସ୍ତଙ୍କର କଲ୍ କାଟି ଦଉଛ। ତମ ପାଇଁକା ସମ୍ପର୍କ ବଡ ନା ପଇସା ବଡ?
ଏଇଠିକି ଆମେ ତତେ ବୁଝଉଛି ସମ୍ପର୍କ ବଡ ନା ପଇସା ବଡ। ପଇସାଟା ସେଇଠି ରଖେ।
ठीक है।
ପଇସା ଆସେ, ପଇସା ଆସେ, ପଇସା ଆସେ। ଆସୁନି ନା? ତୁ ଗଲୁ ସେଇଠିକି, ଯା ସେଇଠିକି ଯା। ଆ ଏଇଠିକି, ଆଉ ଥରେ ଯା ସେଇଠିକି, ଆ ଏଇଠିକି, ଆଉ ଥରେ ଯା। ଆ। ପଇସାକୁ ଡାକିଲି, ଆସେ ଆସେ, ପଇସା ଆସିଲା? କିନ୍ତୁ ତତେ, ତୁ ମୋ ଝିଅ, ତତେ କହିଲି ଯିବାକୁ ଗଲୁ, ଆସିବାକୁ ବି କହିଲି ଆସିଲୁ। ତା ମାନେ କଣ? କିଏ ବଡ? ପଇସା ବଡ। କାହିଁକିନା ଥରେ ପଇସା ଗଲେ ଆଉ ଥରେ ବାପସ ଆସିବନି। କିନ୍ତୁ ସମ୍ପର୍କ, ଯଦି ତୋ ପାଖରେ ପଇସା ଅଛି ତାହେଲେ ସମସ୍ତେ ଆସିବେ ତୋ ପଛରେ।
बात तो सही
ଯଦି ପଇସା ନାହିଁ, ସମସ୍ତେ ଦୂରେଇ ଯିବେ। ସମସ୍ତଙ୍କ ଫୋନ ଏଇଥିପାଇଁ କାଟି ଦଉଛି, କାହିଁକିନା ଯେବେ ପଇସା ନଥିଲା ସେମାନେ ବି ମୋ ଫୋନ କାଟି ଦଉଥିଲେ। ଆଜି ପଇସା ଅଛି, ସମସ୍ତେ ମୋ ପଛରେ। ବୁଝିଲୁ? ପଇସାଟା ବଡ। ଆଜିକାଲି ଦୁନିଆରେ ସମ୍ପର୍କଠୁ ପଇସା ବଡ।